ବିପଦ ବଢ଼ାଉଛି ବର୍ଷା ବିତ୍ପାତ। ବହୁ ନଦୀରେ ବଢ଼ିବାରେ ଲାଗିଛି ଜଳପତନ। 23ରେ ଆସୁଛି ଆଉ ଏକ ଲଘୁଚାପ। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। କହିଲେ, ରାଜ୍ୟରେ ନାହିଁ ବନ୍ୟାର ଭୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଥିବା ସିବିଆଇର ଏସ୍ଆଇଟି ତିନୋଟି ଟିମ୍ ହୋଇ କାମ କରିବ। ଆଜି ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କର ଘରକୁ ଯିବ ଟିମ୍। ଡାକ୍ତରଙ୍କୁ ଭେଟିବା ସହିତ ରେକର୍ଡ କରିବ ସାକ୍ଷୀଙ୍କର ବୟାନ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳର ବଡ଼ ସଫଳତା। 2020ରେ ଏଯାବତ୍ ଏନକାଉଣ୍ଟରରେ ମରିଛନ୍ତି 20 ଆତଙ୍କବାଦୀ କମାଣ୍ଡର। ସମସ୍ତେ ନିଜ ନିଜ ସଂଗଠନରେ ଥିଲେ 1 ନମ୍ବର ଏବଂ 2 ନମ୍ବର। ସୁରକ୍ଷା ବଳର ସଫଳତାରୁ ଗଡ଼ିସାରିଛି ମୋଷ୍ଟ ୱାଣ୍ଟେଡ୍ ସଇଦ ହାଫିଜର ଡାହାଣ ଏବଂ ବାମ ହାତ ସାଜିଥିବା କମାଣ୍ଡରଙ୍କର ମୁଣ୍ଡ। ସାରା ବିଶ୍ୱରୁ ପାକିସ୍ତାନ ଅସଲ ଚେହେରା ଦେଖାଇଲେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା। ସଂସଦର ଗ୍ଲୋବାଲ ସ୍ପିକର ସମ୍ମିଳନୀରେ କହିଲେ, ଓସାମା ବିନ୍ ଲାଡେନକୁ ଶହୀଦ କରୁଥିବା ପାକିସ୍ତାନକୁ ଏକଘରକିଆ କରାଯିବା ଆବଶ୍ୟକ। ରାଜ୍ୟ ପାଇଁ ଖୁସି ଖବର। 2018ରେ 22ତମ ଏବଂ 2019ରେ 16ତମ ସ୍ଥାନ ପରେ ଏବେ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର। 2020 ତାଲିକାରେ 10ମ ସ୍ଥାନରେ ଓଡ଼ିଶା। ଓଡ଼ିଶା ରିପୋର୍ଟରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ Best Medium City in Innovation and Best ପ୍ରାକ୍ଟିସର ପୁରସ୍କାର। ମିଷ୍ଟର କୁଲଙ୍କୁ ପ୍ରଧାନମନ୍ତ୍ରୀଙ୍କର ଚିଠି। ଧୋନିଙ୍କୁ ଦେଶର ବ୍ରାଣ୍ଡ ଆମ୍ବାସାଡର କହି ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ପ୍ରଧାନମନ୍ତ୍ରୀ ଦୁଇ ପୃଷ୍ଠା ପତ୍ର ପରେ ଧନ୍ୟବାଦ ଜଣାଇଲେ ଧୋନି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ।